ବର୍ତ୍ତମାନର ଜୀବନଶୈଳୀ କାରଣରୁ ଲୋକେ ଯେଉଁଠାରେ ସୁବିଧା ପାଆନ୍ତି, ସେହି ସ୍ଥାନରେ ଭୋଜନ କରନ୍ତି। କୌଣସି ସଠିକ୍ ସ୍ଥାନ ଚୟନ କରୁନଥିବା ଅନେକ ସ୍ଥାନରେ ଦେଖାଯାଏ। ମାତ୍ର ବାସ୍ତୁ ଅନୁଯାୟୀ ଏପରି କରିବା ଆଦୌ ଠିକ୍ ନୁହେଁ। ମାନ୍ୟତା ଅନୁଯାୟୀ ଭୋଜନକୁ ନେଇ ବାସ୍ତୁଶାସ୍ତ୍ରରେ କିଛି ନିୟମ ବର୍ଣ୍ଣନା କରାଯାଇଛି। ସେହି ନିୟମର ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ନଚେତ୍ ବାସ୍ତୁ ଦୋଷ ଲାଗିବା ସହିତ ଅଭାବ ଲାଗି ରହେ। ଜାଣନ୍ତୁ ଭୋଜନ ସହ ଜଡ଼ିତ ଏହି ବାସ୍ତୁ ନିୟମ ବିଷୟରେ। ଅନେକ ସମୟରେ ଦେଖାଯାଏ, ଲୋକେ ଖଟ ଉପରେ ବସି ଭୋଜନ କରନ୍ତି, ଯାହା ବାସ୍ତୁ ଅନୁଯାୟୀ ଅନୁଚିତ ଅଟେ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ, ଆର୍ଥିକ ସମସ୍ୟା ଲାଗି ରହିଥାଏ, ମାନସିକ ଦୁଶ୍ଚିନ୍ତା ଲାଗି ରହିଥାଏ। ଖଟରେ ବସି ଖାଦ୍ୟ ସେବନ କରିବାକୁ ବାରଣ କରାଯାଇଛି। ଅସନା ଅପରିଷ୍କାର କରି ଭୋଜନ କରନ୍ତୁ ନାହିଁ। ଭୋଜନ ପୂର୍ବରୁ ଘରକୁ ସର୍ବଦା ପରିଷ୍କାର କରନ୍ତୁ, ନଚେତ୍ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ପୂଜା ଘରର ଅତି ନିକଟରେ ବସି ଭୋଜନ କରନ୍ତୁ ନାହିଁ, ନଚେତ୍ ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି। ଘରୁ ସୁଖ ସମୃଦ୍ଧି ଦୂର ହୋଇଯାଇଥାଏ। କିଛି ଲୋକେ ରୋଷେଇ ଘରେ ବସି ଭୋଜନ କରନ୍ତି, ମାତ୍ର ରୋଷେଇ ଘରେ କଦାପି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ସୁଖ ଶାନ୍ତି ଦୂର ହୋଇଯାଏ, କଳହ ଲାଗି ରହିଥାଏ। କବାଟ କିମ୍ବା ଚୌକାଠ ନିକଟରେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିବା ସହିତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି।